ଆଜି ଗୋଟେ ଭଲ୍ ଜାଗାଟେ ସମସ୍ତଙ୍କୁ ଦେଖାମି। ଇଟା ଦେଖୁନ୍, ଇଟା ହଉଛେ ତବଲେ ଜଙ୍ଗଲ ଏ। ଆଉ ସେ ଯେ ରାସ୍ତା ସାମ୍ନା ଆଡ଼ୁ ଦିଶୁଛେ, ହେଟା ଆମର କେଶାପାଲି ଆଡ଼ୁ ଯେନ୍ଟା ଆଏସନ୍ ରାସ୍ତା, କୋଲଗାଁ ଆଡ଼ର ରାସ୍ତା। ଆଉ ଇଟା ଇ ଛକଟା କାଣା ଲୁଧାଗୁରା। ଏଇଟା ଆମର ଫରେଷ୍ଟ କ୍ୱାର୍ଟର ବନୁଛେ ରହବାର୍ ଲାଗି, ଡ୍ୟୁଟିରେ ସୁବିଧା ହେବାର୍ ଲାଗି। ଆଉ ଇ ରାସ୍ତାଟା ଏଇଟା ତବଲେ। ଆଉ ଏଇ ଜାଗାରେ ଗୋଟେ ଝରଣାଟେ ଥିଲା, ଯେନ୍ଟାକି ଡିପାର୍ଟମେଣ୍ଟ ତରଫରୁ ଝରଣାକେ ଗୋଟେ ବନ୍ଦ କୁଡ଼ା ହେଇଛେ, ବନ୍ଦ କରାଯାଇଛେ, ଜୀବଜନ୍ତୁ ମାନେ ପାନି ପିଇବେ ବୋଲିକରି। ଦେଖୁନ୍, ଏଇଟା ସେ ଜାଗା, ଏଇଟା ସେ ବନ୍ଦ ହେ। ଏଇଟା ତବଲେ ଜଙ୍ଗଲ ଭିତରେ ଅଛି, ଯେନ୍ଟା ଇନ ଗୋଟେ ଝରଣା ଥିଲା, ପାନି ବାହାରୁଥିଲା, ତାହାକେ କନଭର୍ଟ କରାହେଇଛି ବନ୍ଦରେ। ଇ ଜାଗାରେ ଜୀବଜନ୍ତୁ ମାନେ ପାନି ପିଇସନ୍। ଦେଖୁନ୍, ଜୀବଜନ୍ତୁ ମାନେ ଇ ଭିତରେ ହିଁ ପାନି ବାହାରସି ନ୍ୟାଚୁରାଲି, ବାକି ତାକେ ବନ୍ଦରେ ରୂପାନ୍ତରିତ କରାଯାଇଛି। ଏଇଟା ଗୋଟେ ଝରଣାର ସ୍ରୋତ ବାକି ଏଇଟା ପାହାଡ଼ ଉପରୁ ଆଇଛେ, ଛୋଟଟେ ଝରଣା ଟାଇପ୍ର। ଏଇ ରାସ୍ତା ଲରାସରା ରାସ୍ତା, ଘୋର ଜଙ୍ଗଲ ଭିତରେ ଏ ଲରାସରା ରାସ୍ତା। ପାଖରେ ମା ବନଦୁର୍ଗାଙ୍କର ଗୋଟେ ଛୋଟ ପୀଠ ଅଛି। ଦେଖୁନ୍, ଏଟା ବହୁତ ସୁନ୍ଦର ଜାଗା।
ଅଛନ୍ ତ। କିଏ ଏଇଟା?
ଆମର ଗାଡ଼ିରେ ନିଅ ତ।
ପଡ଼ବେ ଆଜ୍ଞା।
ବିପଦ।
କଣ୍ଟା ଅଛି ମାଡ଼ିରେ ଗୋଟେ ଦିଦି।
ନଦୀ ତଳେ ନାଇଁ।
ନୂଆଟା ଗୋଟେ ଜଙ୍ଗଲ ବାଲେ ବନେଇଛନ୍ତି କି? ଆଲୋକ ଷଡ଼ଙ୍ଗୀର ଜାଗା ଏଇଟା ସବୁ।
2 ମିନିଟ୍ ରହିନା ପାରିଲେ ଉଡ଼ିନ।
ମସ୍ତ ପାନି ଆଜ୍ଞା, ଏନର ପାନି ଏକ ନମ୍ବର ପାନି। ପାନି ପୁରା ମସ୍ତ ଲାଗୁଛେ, ଟେଷ୍ଟ ଲାଗୁଛେ ପୁରା। ବିଷ୍ଣୁ, ଓ ବିଷ୍ଣୁ, ଇନର ପାନି ବଢ଼ିଆ ଲାଗୁଛେ ଟୁଣକେ ନେଲେ। ଏନ୍ତା ସୁଟିଂ କରୁଛେ ପୁରା ଏନ୍ତା ପାହାଡ଼।
ଏମିତି ବି ହାତୀ ଆଉଛନ୍।
ହାତୀ ହଗିଛି ଯେ।
ହୁଁ।
ୟା ରୁଡ଼ା ପୁରା ଥିସନ ନାଇଁ ପଲା ହାତୀ। ଦିନ ଆକେ ନେଇ ଟିକେ ଅଙ୍ଗେ ଚିନ୍ତା କରି ନେଇ ଆସିଲି।
Three start.
ଏବେ ଆମେ ଅଛୁ କାନ୍ଥିନାଲାରେ, ଯେନ୍ଟାକି ତବଲେ ଜଙ୍ଗଲର ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଏ। ମନ ଟିକେ ମୋର ଦୁଃଖ ଅଛେ, ଆପଣ ଜାଣୁଥିବେ, ଫେର୍ ବି ବ୍ଲଗ୍ କରିଦେଉଛୁଁ। ଦେଖୁନ୍, ମୁଇଁ କହେମି ଆମର ଲୋକେସନ୍ଟା ଦେଖାବାର୍ ଲାଗି, ଯେବେ କେବେ ବି ଆପଣମାନେ ବୁଲି ଆସିବେ, ତବଲେକେ ଢୁକିକରି ଯେନ୍ ଲରାସରାକେ ବାହାରସନ୍, ହେ ଭିତରେ ପଡ଼୍ସି। ଆର୍ ଗୋଟେ ଛୋଟ ଝରଣା ଗୋଟେ ଅଛେ, ଦେଖୁନ୍, ଆଉ ଗୋଟେ ପାଏନ୍ ଆସୁଛେ। ଆଉ ଟିକେ ବର୍ଷା ହେଲେ ଆର୍ ଭଲ୍ ଲାଗ୍ବା ଏଇଟା। ତ ଦେଖେଇ ସବୁଆଡ଼େ।